Tridev Behera, Chairman, Tetrahedron Group of Institution, Tangi, Cuttack.
Sir, କ'ଣ କହିବେ, ଆଜି କଲେଜ ପରିସରରେ ଏକ ମହାଯଜ୍ଞର ଆୟୋଜନ କରୁଛନ୍ତି?
ଆଜି ଆମର ଦ୍ୱିତୀୟ ବାର୍ଷିକ ଯଜ୍ଞ ଥିଲା। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ନିଟ୍ ପିଲାଙ୍କ ପାଇଁ ଯଜ୍ଞ ଥିଲା। ଗତ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 127 ଜଣ ପିଲା MBBS ପାଇ ଡିଫରେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଛନ୍ତି। ଏ ବର୍ଷ ଆଶା କରୁଛୁ 150ରୁ ଅଧିକ ପିଲା ମେଡ଼ିକାଲ ପାଇବେ। ସେଇ ପିଲାମାନଙ୍କ ପାଇଁ ଆମେ ଗୋଟେ ଯଜ୍ଞ କରିଥିଲୁ। ଏକ ଦିନ ବ୍ୟାପୀ ଯଜ୍ଞ କରିଥିଲୁ। ଗତକାଲି ଅଙ୍କୁରରୋପଣ କରିଥିଲୁ, ସକାଳେ କଳସ ଯାତ୍ରା କରିଥିଲୁ। ମୁଁ ଏତିକି କହିବି, ଖାଲି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପିଲାଙ୍କୁ ସତ୍ସାହସ ଦିଅନ୍ତୁ, ପିଲାଙ୍କର ଡର ନ ରହୁ, ପିଲା ସାହସ କରନ୍ତୁ, ପିଲା ସିଲି ମିଷ୍ଟେକ୍ ନ କରନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ କର୍ମ ଅନୁଯାୟୀ ତାଙ୍କୁ ଫଳ ଦିଅନ୍ତୁ, ସମସ୍ତେ ଭଲ ରେଜଲ୍ଟ କରି ଯାଆନ୍ତୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ କିଛି ନୁହେଁ। ଆମେ ଯଜ୍ଞ କରିଥିଲୁ ପିଲାଙ୍କ ଭିତରେ ଗୋଟେ ସତ୍ସାହସ ଦେବା ପାଇଁ, ପିଲାଙ୍କ ଭିତରେ ଗୋଟେ କନଫିଡେନ୍ସ ଦେବା ପାଇଁ, ପିଲାଙ୍କ ଭିତରେ ଗୋଟେ ଭରସା ଦେବା ପାଇଁ। ଧନ୍ୟବାଦ।
ଶତପଥୀ। ମୁଁ ଶିକ୍ଷକତା କରୁଥିଲି। ଏବେ ବହୁତ ପିଲା ଦିନ, ସେଇ 50 ବର୍ଷ ତଳୁ ଏ କାର୍ଯ୍ୟରେ ମୁଁ ନିବିଷ୍ଟ ଅଛି, କାର୍ଯ୍ୟକ୍ରମ କରି ଆସୁଛି। 1972 ମସିହାରୁ ମାଆଙ୍କର ପୂଜାରେ ମୋତେ ହଠାତ୍ ସୁଯୋଗ ମିଳିଲା। ତାପରେ ଆଉ ଫେରିନି। ବର୍ତ୍ତମାନ ବିମଳାଙ୍କ ପାଖରେ ମଧ୍ୟ 16 ଦିନାତ୍ମକ ପୂଜାରେ ମଧ୍ୟ ଆଜି 2 ବର୍ଷ ହେଲା କାର୍ଯ୍ୟକ୍ରମ। ଆଉ ସାର୍ଙ୍କର କଥା କ'ଣ କହିବି, ମୁଁ ତାଙ୍କ ହାବଭାବରୁ ଜାଣିପାରିଲି ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ। ଦୀର୍ଘ 3-4 ବର୍ଷ ହେଲା ଆପଣଙ୍କର ଯେଉଁ ଯଜ୍ଞ ଜଗନ୍ନାଥଙ୍କର ପ୍ରତିଷ୍ଠା ଯଜ୍ଞ ଠାରୁ ଫାଉଣ୍ଡେସନଟା ସ୍ଥାପନ ହେଲା ପରେ ସେ ଚିନ୍ତା କରନ୍ତିନି ମୁଁ କ'ଣ ଦେଉଛି। ମାନେ ଆମେ ଯେଉଁଠୁ ଏକ ଗୁଣ ପାଉ, ସେଠି ସେ 10 ଗୁଣ ଠାରୁ ଅଧିକା ଦିଅନ୍ତି। ତେଣୁ ଆମେ ତାଙ୍କ ପାଖରେ ଫେରିବାକୁ ଚେଷ୍ଟା କରିଛୁ, ଆମେ ଫେରେଇ ପାରୁନୁ, ଏଇଟା ଆମର ଦୁଃଖ। ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ ଭଗବାନ ଏ ସଂସାରରେ କିଛି କିଛି ଗୋଟେ ଗୋଟେ ଗାଁରେ ଜନ୍ମ ଦିଅନ୍ତି, ସଂସାର ପରିବର୍ତ୍ତନ ହୁଅନ୍ତା। ଏଇ ଯେଉଁ ହିନ୍ଦୁ ଧର୍ମର ଅଧୋଗତି ହେଉଛି, ଲୋକମାନେ ଅଲଗା ଧର୍ମ ଯାଉଛନ୍ତି, ସେ ମଧ୍ୟ ଇଏ ହୁଅନ୍ତା, ସଂସାରରେ ବିଶ୍ୱରେ ମଧ୍ୟ ଶାନ୍ତି ସ୍ଥାପନ ହୁଅନ୍ତା, ବିଶ୍ୱରେ ଭାରତ ନିଶ୍ଚିତ ଭାବରେ ଗୋଟେ ବିଶ୍ୱଗୁରୁର ମାନ୍ୟତା ପାଆନ୍ତା, ଏ କଥା ମୁଁ ଚିନ୍ତା କରୁଛି। ଆଉ ଇଏ ଯଜ୍ଞ ନୀଳ ସରସ୍ୱତୀ ଯଜ୍ଞ, ଦଶ ମହାବିଦ୍ୟା ମଧ୍ୟରେ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି।
ଶ୍ରୀ ପବିତ୍ର ମୋହନ ଷଡ଼ଙ୍ଗୀ, ଟାଙ୍ଗି ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତିର ସହ ସମ୍ପାଦକ। ମୋତେ ଆଜି ଏ ନୀଳ ସରସ୍ୱତୀ ଯଜ୍ଞର ପୁରୋଧା କରିକିରି ଟେଟ୍ରାହେଡ୍ରନ୍ସର ତ୍ରିଦେବ ସାର୍ ଆମନ୍ତ୍ରଣ କରିଛନ୍ତି। ମୁଁ ଏଠାରେ ଆସି ଦେଖିଲି, ତାଙ୍କର ବିଜ୍ଞାନ ପ୍ରତି ଯେଉଁ ସଦିଚ୍ଛା ଅଛି, ଦେଶ ପ୍ରତି ଏବଂ ଏ ରାଜ୍ୟ ପ୍ରତି ଯେଉଁ ସହାନୁଭୂତି ଅଛି, ଏହା ପରିଲକ୍ଷିତ ହେଲା। ସେ କେବଳ ପିଲାମାନଙ୍କୁ ଭଲ ପାଆନ୍ତିନି, ତାଙ୍କର ଗୋଟିଏ ମୂଳ ଲକ୍ଷ୍ୟ ହେଲା ଦେଶରେ କେମିତି ପିଲାମାନେ ଭଲ ହେବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସିଏ ପିଲାମାନଙ୍କୁ ଭଲ ପାଆନ୍ତି ଏବଂ ଏ ଟାଙ୍ଗି ଚୌଦ୍ୱାର ବ୍ଲକ ନୁହେଁ, ସାରା ଓଡ଼ିଶାରେ ତାଙ୍କର ମଧ୍ୟ ସୁନାମଧନ୍ୟ ଅଛି। ପିଲାମାନେ ଯାଇକି ବହୁତ ଚାକିରି କଲେଣି ଏବଂ ଏଇଠୁ ବିଜ୍ଞାନ କ୍ଷେତ୍ରରେ ଏବଂ ଭୈଷଜ କ୍ଷେତ୍ରରେ ଏବଂ ମେଡ଼ିସିନ କ୍ଷେତ୍ରରେ ବହୁତ ନାଁ କଲେଣି। ଏବଂ ଏଇଥରେ ଆମର ଯେଉଁ ବିଜ୍ଞାନ କ୍ଷେତ୍ରରେ ବର୍ତ୍ତମାନ ସେମାନେ ପାରଦର୍ଶିତା ଲାଭ କରି ଭଲ ନମ୍ବର ରଖିକି ସେମାନେ ପାଠ ପଢ଼ିକିରି ଏଠୁ ପାସ୍ କରିକି ଗଲେଣି। ସେ ସବୁବେଳେ ପିଲାମାନଙ୍କୁ କୁହନ୍ତି, ପିଲାମାନେ, ମୋ କଲେଜରେ ଯିଏ ପାଠ ପଢ଼ି ଭଲ ମଣିଷ ହେବ, ମୋର ସେ ଭଲ। ଏତିକି ପରିଲକ୍ଷିତ ହେଉଛି, ଦେଶକୁ ଜଣେ ଭଲ ପାଇବା ବ୍ୟକ୍ତିତ୍ୱ ତ୍ରିଦେବ ବାବୁ, ତ୍ରିଦେବ ସାର୍ ଏଠି ତାଙ୍କର ଗୋଟେ ଯଜ୍ଞ କରିଛନ୍ତି ସେ ପିଲାମାନଙ୍କ ଉଦ୍ଦେଶ୍ୟରେ, କେମିତି ସେ ପିଲାମାନେ ମା ତାଙ୍କୁ ସାହା ହେବେ, ଏ ନୀଳ ସରସ୍ୱତୀ ତାଙ୍କୁ ସହାୟ ହେଇ ପିଲାମାନଙ୍କୁ ଭଲ ମଣିଷ କରିବେ। ମୁଁ ଏତିକି କହି
ଏଇ ଶୁଭ ଅବସରରେ ପିଲାମାନଙ୍କ ପାଇଁ କ'ଣ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା?
ଶୁଭେଚ୍ଛା, ପିଲାମାନେ ତୁମେ ଭଲ ମଣିଷ ହୁଅ, ଦେଶ ଓ ରାଜ୍ୟର ନାଁ ଲେଖ ଏବଂ ତୁମେମାନେ ଯେଉଁଠି ଥାଅ ଆମ ଦେଶ ରାଜ୍ୟର ମନେ ରଖି ଦେଶର କାର୍ଯ୍ୟକ୍ରମ ଲଗାଇବ। ଏତିକି ଆମର ସଦିଚ୍ଛା। ପିଲାମାନଙ୍କୁ କଲ୍ୟାଣ। ଏ ଅନୁଷ୍ଠାନର ଯିଏ କର୍ମକର୍ତ୍ତା, ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଉତ୍ତର ଉତ୍ତର ବୃଦ୍ଧି ହେବ।
ନିଟ୍ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ୍ସ, ତ ଗୋଟେ ଗୋଟେ ମାର୍କ ବି ଇମ୍ପାକ୍ଟ ପକେଇବ।
ପିଲା ପ୍ରିପାରେସନ୍ ଭଲ କରିଛନ୍ତି, ଗାଇଡ଼ାନ୍ସ ପରଫେକ୍ଟ ଅଛି, ଟିଚର୍ସ ମାନଙ୍କର ଗାଇଡ଼ାନ୍ସ, ଚେୟାରମ୍ୟାନ୍ ନିଜେ ତ୍ରିଦେବ ସାର୍ ନିଜେ ତାଙ୍କର ପୁରା ଅଣ୍ଡର ଜୁଡ଼ିସିଏସନରେ ପୁରା ରଖନ୍ତି। ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଷ୍ଟୁଡେଣ୍ଟମାନଙ୍କୁ ପ୍ରପର୍ କାଉନସିଲିଂ କରନ୍ତି। ତଥାପି ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ ବାଇଚାନ୍ସ କିଛି ହାର୍ଡ଼ ଆସିବ, ପିଲାମାନଙ୍କର ସାଇକୋଲୋଜିକାଲି ସେମାନେ କିଛିଟା ନର୍ଭସ୍ ଫିଲ୍ କରିବେ, ଯେଉଁଟାକି ନିଟ୍ ରେଜଲ୍ଟଟା ଇମ୍ପାକ୍ଟ ପକାଇବ। ତ ନିହାତି ସେଇଟା ଆମେ ଯେତେ ବି ପ୍ରିପେୟାର କରୁ, ଗୋଟେ ମିରାକଲ୍ସ ଗୋଟେ ଜିନିଷ ଅଛି, ଠାକୁରଙ୍କର ଗୋଟେ ଚମତ୍କାର ଗୋଟେ ଜିନିଷ ଅଛି, ଆମେ ସମସ୍ତେ ବିଶ୍ୱାସ କରୁଛୁ। ସେଥିଲାଗି ଆମେ ନୀଳ ସରସ୍ୱତୀଙ୍କର ଯଜ୍ଞ ମାଧ୍ୟମରେ ପିଲାମାନଙ୍କୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇ ଶୁଭ ମୁହୂର୍ତ୍ତରେ ପିଲାମାନଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
କେବେ ବି ନର୍ଭସ୍ ହୁଅନି। ଆମେ ସବୁଠୁ ବେଷ୍ଟ ପ୍ରିପାରେସନ୍ କରୁଛ। ଯେତେବେଳେ ଯାହା ବି ପ୍ରୋବ୍ଲେମ୍ସ ଆସିବ, ସିମ୍ପଲ୍ ଆଖି ବନ୍ଦ କର, ଠାକୁରଙ୍କୁ ଧ୍ୟାନ କର, ପ୍ୟାରେଣ୍ଟସ୍କୁ ଧ୍ୟାନ କର, ଆଗକୁ ଚାଲ, ଡେଫିନେଟଲି ତୁମେ ସକ୍ସେସ୍ ହେବ।
ଧନ୍ୟବାଦ।